ନବୀନ ବାବୁଙ୍କର 29 ବର୍ଷ ରାଜନୈତିକ ଯାତ୍ରାରେ 22 ବର୍ଷ ଶ୍ରୀମତୀ ରାଉତ ପ୍ରଶାସନିକ ସେବାରେ ମହିଳା ମିଶନ ଶକ୍ତିକୁ ଆଗକୁ ନେବାରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ବିଜୁ ଜନତା ଦଳ ଗୋଟିଏ ପ୍ରାନ୍ତୀୟ ଦଳ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣଙ୍କର ଆଶା ଭରସାର ପ୍ରତୀକ ହିସାବରେ ଆଜି ଦିନରେ ମଧ୍ୟ ଉଭା ହେଇଛି। ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। 2 ବର୍ଷ ତଳେ ଯେଉଁ ସାଧାରଣ ନିର୍ବାଚନ, ସେ ନିର୍ବାଚନରେ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାବାସୀ ଯେଉଁ ସଶକ୍ତ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ସୁଯୋଗ ଦେଇଛନ୍ତି ଆମକୁ, ତାକୁ ନିଷ୍ଠାର ସହିତ ଆମେ କାର୍ଯ୍ୟ କରୁଛୁ। 2 ବର୍ଷ ପରେ ଆଜି ବିଜୁ ଜନତା ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏଇଥିପାଇଁ ଶ୍ରୀମତୀ ସୁଜାତା ରାଉତ ଆନୁଷ୍ଠାନିକ ଭାବରେ ଆଜି ଦଳରେ ଯୋଗ ଦେଇଛନ୍ତି। ତାଙ୍କର 22 ବର୍ଷର ପ୍ରଶାସନିକ ଅନୁଭୂତି ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବ। ତାଙ୍କର ଦୀର୍ଘ ପ୍ରଶାସନିକ କାର୍ଯ୍ୟ ଭିତରେ ଜିଲ୍ଲାପାଳଠୁ ଆରମ୍ଭ କରି ମହିଳା ମିଶନ ଶକ୍ତିକୁ ଶକ୍ତିଶାଳୀ କରିବାରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଥିଲା ପ୍ରଶାସନରେ। ଏବଂ ନବୀନ ବାବୁଙ୍କର 29 ବର୍ଷ ରାଜନୈତିକ ଯାତ୍ରାରେ 22 ବର୍ଷ ଶ୍ରୀମତୀ ରାଉତ ପ୍ରଶାସନିକ ସେବାରେ ମହିଳା ମିଶନ ଶକ୍ତିକୁ ଆଗକୁ ନେବାରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ପ୍ରାୟ 70 ଲକ୍ଷ ମହିଳାଙ୍କୁ ରାଜ୍ୟରେ ଏକାଠି କରି 6.5 ଲକ୍ଷ ଗୋଷ୍ଠୀ ଗଠନ କରି କିଭଳି ଭାବରେ ମିଶନ ଶକ୍ତିକୁ ଆଗକୁ ନିଆଯିବ, ମହିଳାମାନଙ୍କୁ ସଶକ୍ତ କରାଯିବ ସାମାଜିକ କ୍ଷେତ୍ରରେ ଏବଂ ରାଜନୈତିକ କ୍ଷେତ୍ରରେ କିଭଳି ଭାବରେ ଆଗକୁ ନିଆଯିବ, ସେଥିପାଇଁ ନବୀନ ବାବୁଙ୍କର ଯେଉଁ ଦୃଢ଼ ନେତୃତ୍ୱ ଏବଂ ତାଙ୍କର ଯେଉଁ ଇଚ୍ଛା ଶକ୍ତି, ତାକୁ ନୀରବରେ ସେ କଥାକୁ ଆଗକୁ ନେଉଥିଲେ ଶ୍ରୀମତୀ ସୁଜାତା ରାଉତ। ଏବଂ ତାଙ୍କର ଦୀର୍ଘ ଦିନର ଅନୁଭୂତି, ପ୍ରଶାସନିକ ଦକ୍ଷତା ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଶକ୍ତି ଦେବ। ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଗଠନ ହେଲା ବେଳେ ମାଆମାନଙ୍କର ଗୋଟେ ବଡ଼ ଯୋଗଦାନ ଥିଲା, ଦଳ ପ୍ରତି ଆଶୀର୍ବାଦ ଥିଲା, ଯାହାର ବିଚାରଧାରାରେ ଏ ଦଳ ଆଗକୁ ଯାଉଛି। ପ୍ରବାଦ ପୁରୁଷ ବିଜୁବାବୁ ଯିଏ କହିଥିଲେ ଗାଁକୁ କାମ, ମାଆକୁ ସମ୍ମାନ, ଏବଂ 33% ମହିଳାମାନଙ୍କୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସ୍ଥାନ ସଂରକ୍ଷଣ କରି ଗ୍ରାମ୍ୟ ଭିତ୍ତିଭୂମିକି ସୁଦୃଢ଼ କରିବା ପାଇଁ ବିଜୁବାବୁ ସୁଯୋଗ ଦେଇଥିଲେ ମାଆମାନଙ୍କୁ। ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ 50% ସ୍ଥାନ ସଂରକ୍ଷଣ କଲେ ଏବଂ ଭାରତବର୍ଷର ପ୍ରଥମ ଜନନେତା ଯିଏ ବିଧାନସଭାରେ ବିଲ୍ ପାରିତ କଲେ, ଯିଏ ବିଧାନସଭା ଏବଂ ପାର୍ଲାମେଣ୍ଟରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ କଲେ। ନବୀନ ବାବୁଙ୍କର ସେଦିନର ନିଷ୍ପତ୍ତି ବହୁ ଦିନ ପରେ ଭାରତବର୍ଷର ବିଭିନ୍ନ ପ୍ରାନ୍ତୀୟ ଦଳ ଏବଂ ଜାତୀୟ ଦଳମାନେ ଗ୍ରହଣ କଲେ ଏବଂ ଖୁବ୍ ଶୀଘ୍ର ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ହେବାକୁ ଯାଉଛି। ଏଇ ଯେଉଁ ଲମ୍ବା ଯାତ୍ରାରେ ନବୀନ ବାବୁଙ୍କର ମହିଳା ସଶକ୍ତିକରଣ ଯେଉଁ ଉଦାହରଣ ସାରା ଭାରତବର୍ଷରେ, ସେଥିରେ ଜଣେ ନୀରବ ସାଧକ ହିସାବରେ ଶ୍ରୀମତୀ ସୁଜାତା ରାଉତ କାମ କରୁଥିଲେ ଏବଂ ଆଜି ତାଙ୍କର ଯୋଗଦାନ, ତାଙ୍କ ଦୀର୍ଘ ପ୍ରଶାସନିକ ଅନୁଭୂତି, ଅଭିଜ୍ଞତା, ଏ ମାଟିର ସେ ଝିଅ, ତେଣୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଶକ୍ତିଶାଳୀ ହେବ। ମୁଁ ଆଶା କରୁଛି ବିଜୁ ଜନତା ଦଳକୁ ଆଗକୁ ନେବାରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।
ସାର୍, ଗୋଟେ କଥା କି ଦଳ ଯେହେତୁ ପରାଜୟ ସ୍ୱୀକାର କରିଛି, ବର୍ତ୍ତମାନ ଲଢ଼େଇ ଜୋରଦାର ଚାଲିଛି, ତା ଭିତରେ ପୁଣି ଦଳ ଗୋଟେ ନୂଆ ଏକ୍ସପେରିମେଣ୍ଟକୁ କାହିଁକି ଇଚ୍ଛା କଲେ ନବୀନ ବାବୁ?
ଲୋକ ଯେତେବେଳେ ଭୋଟ ଦେବାକୁ ଆସନ୍ତି, ସେତେବେଳେ ସରକାରକୁ ଭୋଟ ଦିଅନ୍ତି ଏବଂ ବିରୋଧୀଙ୍କୁ ମଧ୍ୟ ଭୋଟ ଦିଅନ୍ତି। ସରକାର ଗଠନ କରିବା ପାଇଁ ଲୋକ ଜନମତ ଦିଅନ୍ତି ଏବଂ ଠିକ୍ ସେହି ସମୟରେ ବିରୋଧୀ ଦଳ କିଏ ହେବ ସେଥିପାଇଁ ମଧ୍ୟ ଜନସାଧାରଣ ତାଙ୍କ ରାୟ ଦିଅନ୍ତି। ତେଣୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ କାମ କରୁଛି। ଆପଣ ମୋତେ କୁହନ୍ତୁ, ଭାରତବର୍ଷ ସଂସଦୀୟ ଗଣତନ୍ତ୍ରରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ନେଉଥିଲେ, ସେ ମଞ୍ଚରେ ନବୀନ ପଟ୍ଟନାୟକ ଉପସ୍ଥିତ ରହି ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଯେଉଁ ବେଞ୍ଚମାର୍କ ପ୍ରସ୍ତୁତ କରିଛନ୍ତି, ଏଭଳି ଘଟଣା ମୁଁ ଭାବୁଛି ଭାରତବର୍ଷରେ ବିରଳ। ତେଣୁ ଗୋଟେ ସଶକ୍ତ ବିରୋଧୀ ଦଳକୁ ଆଗକୁ ନେଲାବେଳେ ନବୀନଙ୍କ ନେତୃତ୍ୱରେ ବହୁତ ଘାତ ପ୍ରତିଘାତ ଆସିଛି, କିନ୍ତୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳ ଯେତେବେଳେ ରାସ୍ତା ଉପରେ ସଂଘର୍ଷ କରୁଛି, ସେତେବେଳେ ଶ୍ରୀମତୀ ସୁଜାତା ରାଉତଙ୍କର ଯୋଗଦାନ ନିଶ୍ଚିତ ଭାବରେ ଦଳକୁ ଆଗକୁ ନେବ, ପ୍ରେରିତ କରିବ, ବଳ ଦେବ।
ପାଣ୍ଡିଆନଙ୍କଠୁ ଅଧିକ ଭଲ ପାଇବା ମିଳିବ କି ସୁଜାତା?
ମୁଁ ସ୍ପଷ୍ଟ ଭାବରେ କହିଛି, ଶ୍ରୀମତୀ ସୁଜାତା ରାଉତଙ୍କର ଦଳରେ ଯୋଗଦାନ ନିଶ୍ଚିତ ଭାବରେ ଦଳକୁ ଆଗକୁ ପ୍ରେରିତ କରିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।